ଜଗନ୍ନାଥ, ମାଇ କିଚେନ୍ ବାଇ ସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦ୍ୱିତୀୟ ଘାଣ୍ଟର ରେସିପି ଆଣିଛି। ଏହା ବହୁତ ଟେଷ୍ଟି ତରକାରୀ, ମନ୍ଦିର ପରି ସ୍ୱାଦ ଲାଗିବ। ଏହାକୁ ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ତ ମୁଁ ନେଇଯାଇଛି କଳା ଚଣା, ତାକୁ ଆମେ ରାତିରୁ ହାଫ୍ ଗିନା ବତୁରେଇ ଦେଇଥିଲି, ଭିଜି ଯାଇଛି। ତ ମୁଁ ଗଜା ବୁଟ ବି, ଗଜା ମୁଗ ବି ମୁଁ ପ୍ରସ୍ତୁତି କରିଦେଇଛି ହାଫ୍ ଗିନା। ତାକୁ ଗଜା ବୁଟ ମୁଁ ହାଫ୍ ଗିନା ନେଇଥିଲି ଏବଂ ଗଜା ମୁଗ ବି ହାଫ୍ ଗିନାକୁ ଆମେ ପ୍ରେସରରେ ଦେଇଦେବା। ତାପରେ ସୁଇଟ୍ କର୍ଣ୍ଣକୁ ମୁଁ ମଞ୍ଜି ବାହାର କରି ତାକୁ ମଧ୍ୟ ଦେଇଦେଇଛି ଗୋଟେ। ଦେଇକି ଆମେ ହାଫ୍ 2 ଗ୍ଲାସ୍ ପାଣି ଦେଇ ହାଫ୍ ଚାମଚ ଲୁଣ ଦେଇ ଆମେ ପ୍ରେସରରେ କ'ଣ କରିବା, 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା। ସିଝେଇ ସାରିଲା ପରେ ଆମେ କ'ଣ କରିବା ନା, ରାଇ ନେଇଛି, ରାଇ ବାଟିବା ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସୋରିଷ ନେଇଛି 1.5 ସ୍ପୁନ୍, ଜିରା 1 ସ୍ପୁନ୍, ଅଦା ଗୋଟେ ବଡ଼ ଖଣ୍ଡ ନେଇଛି ଏବଂ ଗୋଲମରିଚ ନେଇଛି 1 ସ୍ପୁନ୍। ଏହାକୁ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ତାପରେ ପରିବା ଭିତରେ ମୁଁ ନେଇଛି ଜହ୍ନି ନେଇଛି, ଗୁଆଁର ନେଇଛି, ଅଲଡ଼ି ନେଇଛି, କଖାରୁ ନେଇଛି, ସାରୁ ନେଇଛି ଏବଂ ନେଇଛି ଆମର ନେଇଛି ଆଳୁ ନେଇଛି। ଏହାକୁ ନେଇ ଆମେ କ'ଣ କରୁଛେ, ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇକି ମୁଁ ଛୋଟ ଛୋଟ କରି କାଟି ଦେଇଛି। କାଟି ସାରିଲା ପରେ ଆମେ କଞ୍ଚା କଦଳୀ ମଧ୍ୟ ଦେଇଛି। ତାପରେ ଟମାଟୋ ମଧ୍ୟ ମୁଁ ଏଥିରେ ବଡ଼ ବଡ଼ ସାଇଜ୍ର 2ଟି ଦେଇଛି। ଦେଇକି ଆମେ ଗ୍ୟାସ୍ ଅନ୍ କରି ସେଥିରେ ଆମେ ବସାଇଦେବା ଏବଂ ପାଣି ଦେଇଦେବା 1 ଗ୍ଲାସ୍ ଏବଂ ହଳଦୀ ଲୁଣ ଦେଇ ଆମେ କ'ଣ କରିବା, ପ୍ରେସର୍ ବସାଇଦେବା। ତାପରେ ଦେଖନ୍ତୁ, ରାଇ ବାଟିକି ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ତାପରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସାଇବା, ଯେଉଁଟାରେ ତରକାରୀ କରିବା। ସେଥିରେ ଦେଇଦେଇଛି 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ତେଜପତ୍ର 2ଟି ଦେଇଦେଇଛି ଏବଂ ଜିରା 1 ସ୍ପୁନ୍ ଏବଂ ହାଫ୍ ଚାମଚ ଦେଇଛି ସୋରିଷ। ତା ଟିକେ ଫୁଟି ସାରିଲା ପରେ ଆମେ ରାଇ ପକାଇଦେବା। ରାଇରେ ଦେଇଦେଇଛି ହାଫ୍ ଚାମଚ ଦେଇଦେଇଛି ଆମର ଲଙ୍କାଗୁଣ୍ଡ ଦେଇଦେଇଛି। ଦେଇକି ଆମେ ଟିକେ ଭଲ ଭାବରେ କଷିବା। ବେଶୀ କଷିବାନି, କଷିଲେ ପିତା ହେଇଯିବ। ତ ଟିକେ କଷି ସାରିଲା ପରେ, ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ଚଣା ସିଝା ରଖିଥିଲେ, ଚଣା ଆମର ସିଝେଇଛି, ତାକୁ ଗୋଟେ ବାଉଲକୁ ବାହାର କରିଛି, ତାକୁ ଆମେ ଦେଇଦେବା। ଦେଇକି ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ୟାର ଭିତରେ ଆମର ପରିବା ମଧ୍ୟ ସିଝିଯାଇଛି। 2ଟି ହୁଇସିଲରେ ଆପଣ ସିଝିଯିବ, ବେଶୀ ସିଝେଇବେନି। ତାପରେ ଆମେ ପରିବା କ'ଣ କରିବା, ମଞ୍ଜିକୁ ଆମେ ଭଲ ଭାବରେ ଟିକେ ରାଇ ସହିତ ମିଶାଇବା। ଟିକେ ଫୁଟି ସାରିଲା ପରେ ଆମେ ପରିବାକୁ ଡେକ୍ଚିରେ ଦେଇଦେବା। ଦେଇକି ଆମେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିବା, ଯେପରିକି ଚଣା, ପରିବା ଏବଂ ମସଲା ଭଲ ଭାବରେ ମିଶିବ। ଟିକେ ଫୁଟି ସାରିଲା ପରେ ଆମେ କ'ଣ କରୁଛେ, ଗୋଟେ ନଡ଼ିଆ ମୁଁ ଭାଙ୍ଗିଥିଲି, ନଡ଼ିଆକୁ କୋରି ଦେଇଛି। ନଡ଼ିଆ ମଧ୍ୟ ଆମେ ଟିକେ ଅଧିକ ଏଥିରେ ଦେବା, ଯାହାକି ବହୁତ ଟେଷ୍ଟି ଲାଗିବ ନଡ଼ିଆର ସ୍ୱାଦ ଏଥିରେ ପକାଇଲେ ତରକାରୀରେ। ତ ମୁଁ ନଡ଼ିଆ ଦେଇଦେଇଛି। ନଡ଼ିଆ ଦେଇ ସାରିଲା ପରେ ଆମେ କ'ଣ କରିବା, ଭଲ ଭାବରେ ଚାମଚରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ମୁଁ ସେଥିରେ ଦେଇଛି ଲାଷ୍ଟ ଆମେ ଦେଖନ୍ତୁ ଫୁଟିଗଲାଣି, ଆମର ଗରମ ମସଲା ଦେଇଦେଇଛି 1 ସ୍ପୁନ୍। ଦେଇ ସାରିଲା ପରେ ଆମେ କ'ଣ କରିବା, ଧନିଆ ପତ୍ର ମୁଁ ନେଇଛି, ଧନିଆ ପତ୍ର ମୁଁ ଦେଇଦେଇଛି। ଆଉ ଲୁଣ ଆଉ ଦେବା ଦରକାର ନାହିଁ, ଲୁଣ ଆମେ ତ ଦେଇଛେ ସିଝାରେ ଦେଇଥିଲି, ପରିବା ସିଝାରେ ଏବଂ ଦେଇଦେଇଥିଲି ଚଣାରେ। ତ ଆମେ ଭଲ ଭାବରେ ଘାଣ୍ଟି ଦେବା ଏବଂ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୋର ଫୁଟିଗଲାଣି, ମୋର ପ୍ରସ୍ତୁତ ହେଇଗଲା ଦ୍ୱିତୀୟ ଘାଣ୍ଟ। ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି ଏ ତରକାରୀଟି, ସତରେ ବହୁତ ଟେଷ୍ଟି ହେଇଛି। ଆପଣ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଧନ୍ୟବାଦ।